ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପାଖରେ ଯେଉଁ ଆଜି ଶିବ ଚତୁର୍ଦ୍ଦଶୀ ମହାଦୀପ ଉଠିବ, ମହାଦୀପର ଚିତ୍ର ଦେଖାଇବା। ଆଜ୍ଞା, ଆଳତି ଚାଲିଲାଣି। ଆଳତି ପରେ ମହାଦୀପ ବାବାଙ୍କ ଦୀପ ମନ୍ଦିରକୁ ଉଠିବ। ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଖେଇବୁ। ଆରଡ଼ି ଆଖଣ୍ଡଳମଣି ପୀଠରୁ ଉଠିଥାଏ ଶିବରାତ୍ରିରେ, ମହାଶିବରାତ୍ରି ଉଠିଥାଏ, ଆଉ ଅମାବାସ୍ୟା, ଦୀପାବଳି ଅମାବାସ୍ୟା, କାଳୀ ପୂଜାରେ ଉଠିଥାଏ। ଆଉ ଯେଉଁ ଶିବ ଚତୁର୍ଦ୍ଦଶୀ ମାସରେ ଥରେ ଦୀପ ଉଠୁଛି, ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଖେଇବୁ। ମାସରେ ଥରେ ଶିବ ଚତୁର୍ଦ୍ଦଶୀରେ ମହାଦୀପ ବାବାଙ୍କ ପାଖରେ ଉଠୁଛି। ଆଉ ଏଟା ତ ଆପଣ ପରମ୍ପରା ରହିଆସିଛି, ଯେଉଁ ମହାଶିବରାତ୍ରି ଆଉ ହେଉଛି କାଳୀପୂଜା ଅମାବାସ୍ୟା ତିଥିରେ ଦୀପ ଉଠେ। ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଖେଇବୁ। ଏଇକ୍ଷଣି ଆଳତି ଚାଲିଛି। ଆଳତି ପରେ ମହାଦୀପ ଚାରିପାଖ ବୁଲି ସାରିଲା ପରେ ମନ୍ଦିର ଚୂଳକୁ ଦୀପ ଉଠିବ। ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଖେଇବୁ ଆରଡ଼ି ଆଖଣ୍ଡଳମଣି ପୀଠରୁ। ଭକ୍ତମାନେ ଦର୍ଶନ କରୁଛନ୍ତି, ଆଳତି ଦର୍ଶନ ଚାଲିଛି। ବର୍ତ୍ତମାନ ଆଳତି ଦର୍ଶନ ଚାଲିଛି। ଭକ୍ତମାନେ ଆଳତି ଦର୍ଶନ କରି ବାହାରୁଛନ୍ତି। ତାପରେ ଦୀପ ଉଠିବ। ମହାଦୀପ ଉଠିଲେ ତା ଭକ୍ତମାନେ ଆଳତି ଦର୍ଶନ ପରେ ମହାଦୀପ ଉଠିବ। ଆପଣମାନଙ୍କୁ ତା ଅପଡ଼େଟ୍ ବି ଦେଖେଇବା। ପୁରା ଭକ୍ତମାନେ ଆଳତି ଦର୍ଶନ କରି ବାହାରୁଛନ୍ତି। ପୁରା ବାବା ଆଖଣ୍ଡଳମଣି ପୀଠରୁ ଦେଖେଇବୁ ମହାଦୀପର ଚିତ୍ର। ଶିବ ଚତୁର୍ଦ୍ଦଶୀ ଅଛି, ମହାଦୀପରେ ବାବାଙ୍କ ମନ୍ଦିରକୁ ଉଠିବ, ତା ଅପଡ଼େଟ୍ ଦେଖେଇବୁ। ଭିଡ଼ ଦେଖନ୍ତୁ, ସନ୍ଧ୍ୟାବେଳରେ କେତେ ଭିଡ଼ ଅଛି। ମହାଦୀପା ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଅଛି ପୀଠରେ। ମହାଦୀପା ଦର୍ଶନ କରିବା ପାଇଁ ଭିଡ଼ ଲାଗି ରହିଛି ପୀଠରେ। ଆଜି ଶିବ ଚତୁର୍ଦ୍ଦଶୀରେ ବାବାଙ୍କ ପୀଠ ଭିଡ଼ ଅଛି। ଦେଖନ୍ତୁ, ଦୀପ ଆସୁଛି, ମହାଦୀପ ଆସିଲାଣି। ଆଳତି ପରେ ଦୀପ ବାହାରିଲା। ଆପଣମାନଙ୍କୁ ଆମେ ଅପଡେଟ୍ ଦେଖାଉଛୁ। ମହାଦୀପ ବାହାରିଲା, ଦର୍ଶନ କରନ୍ତୁ। ଦୀପ ବାହାରିଲା, ମହାଦୀପ ଦର୍ଶନ କରି କୃପା ଲାଭ କରନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ମହାଦୀପ ଆଜି ଶିବ ଚତୁର୍ଦ୍ଦଶୀରେ ମହାଦୀପ ଉଠିଲା। ଆଜି ଶିବ ଚତୁର୍ଦ୍ଦଶୀରେ ଦର୍ଶନ କରନ୍ତୁ ମହାଦୀପ ଦର୍ଶନ। ଅପଡେଟ୍ ଆମେ ଦେଖାଉଛୁ। ମହାଦୀପ ଦର୍ଶନ କରନ୍ତୁ। ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଦର୍ଶନ କରନ୍ତୁ। ମହାଦୀପ ଦର୍ଶନ କରି କୃପା ଲାଭ କରନ୍ତୁ। ହରିବୋଲ ହୁଳହୁଳିରେ ଦୀପ ଉଠୁଥିଲା। ଦର୍ଶନ କରନ୍ତୁ ମହାଦୀପ ଦର୍ଶନ। ବାବା ଆଖଣ୍ଡଳମଣି ପୀଠରୁ ଦର୍ଶନ କରନ୍ତୁ ମହାଦୀପ ଦର୍ଶନ, କୃପା ଲାଭ କରନ୍ତୁ। ଆଜି ଯେଉଁ ଶିବ ଚତୁର୍ଦ୍ଦଶୀ ଦୀପାଳି, ଦୀପ ଦର୍ଶନ କରି କୃପା ଲାଭ, ଦର୍ଶନ କରି କୃପା ଲାଭ କରନ୍ତୁ। ଦୀପ ଜଳୁଛି ଦେଖନ୍ତୁ। ଆଜି ଯେଉଁ ଶିବ ଚତୁର୍ଦ୍ଦଶୀ ଦୀପ ଉଠୁଛି, ମହାଦୀପ ଦର୍ଶନ କରି କୃପା ଲାଭ କରନ୍ତୁ। ଆମେ ପୁରା ଆରଡ଼ି ଆଖଣ୍ଡଳମଣି ପୀଠରୁ ଲାଇଭ୍ ଦେଖାଉଛୁ। ଆପଣମାନେ ଦର୍ଶନ କରି କୃପା ଲାଭ କରିବେ। ହରିବୋଲ ହୁଳହୁଳିରେ ଦୀପ ଉଠୁଛି ଆଜି ଶିବ ଚତୁର୍ଦ୍ଦଶୀରେ। ଆଜି ସମସ୍ତେ ଭକ୍ତମାନେ ଦର୍ଶନ କରି କୃପା ଲାଭ କରନ୍ତୁ। ହରିବୋଲ ହୁଳହୁଳିରେ ମହାଦୀପ ଉଠୁଛି ଆଜି ଶିବ ଚତୁର୍ଦ୍ଦଶୀରେ। ପୁରା ମନ୍ଦିର ଚଳଚଞ୍ଚଳ ହୋଇ ଉଠୁଛି ଆଜି। ଦୀପ ଦର୍ଶନ କରି କୃପା ଲାଭ କରନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଦୀପ ଦର୍ଶନ କରି କୃପା ଲାଭ କରନ୍ତୁ। ମହାଦୀପ ଦର୍ଶନ କରନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଦୀପ ଦେଖନ୍ତୁ, ମହାଦୀପ କେମିତି ବୁଲୁଛି, ଭକ୍ତମାନେ ବୁଲୁଛନ୍ତି ଦୀପ ସହିତ। ଆମେ ପୁରା ଆରଡ଼ି ଆଖଣ୍ଡଳମଣି ପୀଠରୁ ଦେଖାଉଛୁ, ଦର୍ଶନ କରନ୍ତୁ। ବାବା ଆଖଣ୍ଡଳମଣି ପୀଠରୁ ମହାଦୀପ ଦର୍ଶନ କରି କୃପା ଲାଭ କରନ୍ତୁ। ହରିବୋଲ ହୁଳହୁଳିରେ ମହାଦୀପ ଉଠୁଛି। ଗଲା ମହାଦୀପ ଉଠୁଛି କେମିତି ଦେଖନ୍ତୁ, ଦର୍ଶନ କରନ୍ତୁ। ଆଜି ଶିବ ଚତୁର୍ଦ୍ଦଶୀରେ ମହାଦୀପ ଉଠୁଛି, ଦର୍ଶନ କରି କୃପା ଲାଭ କରନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ମନ୍ଦିର ଯେଉଁ ଶିବ ଚତୁର୍ଦ୍ଦଶୀ ଦୀପ ଉଠୁଛି, ତା ଦର୍ଶନ କରି କୃପା ଲାଭ କରନ୍ତୁ। ଦେଖନ୍ତୁ ଦୀପ କେମିତି ଉଠୁଛି, ତା ଚିତ୍ର ଆମେ ଦେଖାଉଛୁ ପୁରା ଆରଡ଼ି ଆଖଣ୍ଡଳମଣି ମନ୍ଦିରରୁ। ଆରଡ଼ି ଆଖଣ୍ଡଳମଣି ମନ୍ଦିରରୁ ଦେଖାଉଛୁ, ଦେଖନ୍ତୁ, ଦର୍ଶନ କରନ୍ତୁ। ଚଢ଼ୁଛନ୍ତି, ମହାଦୀପ ସ୍ଥାପନ କରିବେ, ମନ୍ଦିର ଚୂଳ ଉପରେ ସ୍ଥାପନ କରାଯିବ। ଜଣେ ପରେ ଜଣେ ଚଢ଼ିକି ନେଉଛନ୍ତି ଦୀପ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଖେଇବୁ, ଆରଡ଼ିରୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ ଆରଡ଼ି ଆଖଣ୍ଡଳମଣି ମନ୍ଦିର କେମିତି ଆଜି ଶିବ ଚତୁର୍ଦ୍ଦଶୀ ଦୀପ ଉଠୁଛି। ମହାଦୀପ ଦର୍ଶନ କରି ସମସ୍ତେ କୃପା ଲାଭ କରନ୍ତୁ। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ। ଆଜି ଶିବ ଚତୁର୍ଦ୍ଦଶୀରେ ସମସ୍ତ ଭକ୍ତମାନେ ଭଲରେ ରୁହନ୍ତୁ। ସମସ୍ତଙ୍କ ଦେଶବାସୀ ପାଇଁ ଆମେ ମଙ୍ଗଳ କାମନା କରୁଛୁ। ଆଜି ଯେଉଁ ଆଖଣ୍ଡଳମଣି ଶିବ ଚତୁର୍ଦ୍ଦଶୀ ଉପଲକ୍ଷେ ସମସ୍ତେ ମଙ୍ଗଳରେ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଦେଖନ୍ତୁ, ଦୀପ ଦର୍ଶନ କରନ୍ତୁ। ଏ ବାବାଙ୍କ ମନ୍ଦିର ଚୂଳକୁ ଦୀପ ଉଠୁଛି, ମନ୍ଦିର ଚୂଳକୁ ଦୀପ ଉଠୁଛି। ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଖାଉଛୁ ଆରଡ଼ି ଆଖଣ୍ଡଳମଣି ମନ୍ଦିରରୁ। ଆପଣ ଦର୍ଶନ କରନ୍ତୁ, ବାବା ଆଖଣ୍ଡଳମଣି ମନ୍ଦିର କେମିତି ଦୀପ ଉଠୁଛି ଦର୍ଶନ କରନ୍ତୁ। ଜୟ ବାବା ଆଖଣ୍ଡଳମଣି। ଦୀପ ଦର୍ଶନ କରି ସମସ୍ତେ କୃପା ଲାଭ କରନ୍ତୁ। ବାବା ଆଖଣ୍ଡଳମଣି ମନ୍ଦିରକୁ ଉଠି ସାରିଲେଣି, ଦୀପ ଉଠି ସାରିଲେଣି। ସମସ୍ତେ ଦର୍ଶନ କରି କୃପା ଲାଭ କରନ୍ତୁ। ମନ୍ଦିର ଦୀପ ହେଇ ଉଠିଲା, ହେଇ ବସିଲା। ବାବାଙ୍କ ମସ୍ତକରେ ଯେଉଁ ଚୂଳକୁ ଦୀପ ଉଠିକି ବସି ସାରିଲାଣି ବାବାଙ୍କ ପାଖରେ। ଆପଣ ପୁରା ଆମେ ଲାଇଭ୍ର ଚିତ୍ର ଦେଖାଉଛୁ ଆରଡ଼ିରୁ। ଭକ୍ତମାନେ ସମସ୍ତେ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳିରେ ଦୀପ ଉଠି ସାରିଲାଣି। ଘଣ୍ଟବାଦ୍ୟ, ଶଙ୍ଖବାଦ୍ୟ, ହୁଳହୁଳିରେ ଦୀପ, ମହାଦୀପ ଉଠିଲା। ଆପଣମାନେ ସମସ୍ତେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ଦୀପ ଦର୍ଶନ କରି କୃପା ଲାଭ କଲେ। ସେବାୟତମାନେ ଶାନ୍ତି ଶୃଙ୍ଖଳାରେ ଉଠେଇଲେ। ଆପଣମାନଙ୍କୁ ପୁରା ଅପଡ଼େଟ୍ ଆମେ ଆରଡ଼ିରୁ ପକାଇବୁ, ଆପଣ ଦେଖି ଦର୍ଶନ କରି କୃପା ଲାଭ କରିବେ। ଜୟ ବାବା ଆଖଣ୍ଡଳମଣି ଆରଡ଼ୀଶ୍ୱରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି।
ମହାପ୍ରଭୁ ଆଜି ହେଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ଆମର ରହିଛି ବେଢ଼ା ପରିକ୍ରମା, ଯେଉଁଟା ଦାଣ୍ଡ ପରିକ୍ରମା କୁହନ୍ତି। ସେ ବେଢ଼ା ପରିକ୍ରମା ଏବଂ ତା ସହିତ ବେଢ଼ା ପରିକ୍ରମା କରିସାରିଲା ପରେ ମହାପ୍ରଭୁଙ୍କ ଯେଉଁ ଅଛି ମହାଦେବଙ୍କର ପୃଷ୍ଠ, ଯେଉଁ ତାଙ୍କର ଯେଉଁ ଦଧିନଉତି ତଳେ ଅଛନ୍ତି ମହାପ୍ରଭୁ ନିଜେ ବିରାଜମାନ କରନ୍ତି, ସେଇଠି ସାରା ସଂସାରକୁ ମହାପ୍ରଭୁ ଦେଖନ୍ତି ବୋଲି ଗୋଟେ କିମ୍ବଦନ୍ତୀ ଏବଂ ପ୍ରମାଣ ଅଛି। ସେଇଠାରେ ମହାଦୀପ ଯାଇକି ଚତୁର୍ଦ୍ଦଶୀ, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ସେଇଠି ଯାଇକି ରହିଥାଏ ଏବଂ ଯେଉଁ ଦୀପ ଦେଖିବା ପାଇଁ ସହରାଞ୍ଚଳ, ଗ୍ରାମାଞ୍ଚଳ ବହୁ ଭକ୍ତ ବି ମଧ୍ୟ ଆସନ୍ତି। ମହାପ୍ରଭୁଙ୍କ ଯେଉଁ ଚତୁର୍ଦ୍ଦଶୀ ଦୀପ ବନ୍ଦାପନା ଏବଂ ଦର୍ଶନ ଏବଂ ଦାଣ୍ଡ ପରିକ୍ରମା ମଧ୍ୟ କରନ୍ତି। ମହାପ୍ରଭୁଙ୍କ ପ୍ରସାଦ ପାଇ ସମସ୍ତେ ଯାଆନ୍ତି। ଏଇଟା ବେଶୀ ରାତ୍ରରେ ମଧ୍ୟ ଉଠେ ନା, ସନ୍ଧ୍ୟା ଆରତୀ ପୂଜା ପରେ ମହାପ୍ରଭୁଙ୍କର ଏଇ ଦୀପ ଦାନ ଅନୁଷ୍ଠିତ ହୁଏ। ଭକ୍ତମାନେ ଦେଖିକି ଯାଆନ୍ତି ସମସ୍ତେ।
ଦିନ ଟାଇମରେ କ'ଣ ଅଭିଷେକ, ରୁଦ୍ରାଭିଷେକ ହୋଇଥାଏ?
ଦିନରେ ଚତୁରେ ଯାହାକି ରୁଦ୍ରାଭିଷେକ ଥାଏ ଆଉ ଏବଂ 108 ବେଲପତ୍ର ଦାନ ଏବଂ ତା ସହିତ ଆମର ଦରିଦ୍ର ନାରାୟଣ ସେବା, ଏମିତି ସବୁ କର୍ମମାନ ଥାଏ ପ୍ରତ୍ୟେକ ଚତୁର୍ଦ୍ଦଶୀରେ। କାଲି ବି ମଧ୍ୟ ଅମାବାସ୍ୟା ଅଛି, ଭିତରେ ମଧ୍ୟ ଦୀପ ଉତ୍ସର୍ଗ ଅଛି ଅମାବାସ୍ୟାରେ। ଚତୁର୍ଦ୍ଦଶୀ, ଅମାବାସ୍ୟା।
ଚତୁର୍ଦ୍ଦଶୀ, ଅମାବାସ୍ୟା ଦୁଇଟା।
ଏଇଟା ମହାପ୍ରଭୁଙ୍କର ଏଇଟା ନିଶ୍ଚିତ। ଆଉ
ଆଉ ଶିବରାତ୍ରିରେ କ'ଣ କେମିତି ଉଠିଥାଏ ମହାଶିବରାତ୍ରି?
ଶିବରାତ୍ରି ତ ସେଇଟା ତ ଦେଶ ଦୁନିଆର ସବୁ ମନ୍ଦିରରେ ଉଠେ, ଆମର ବି ମଧ୍ୟ ଉଠେ। କିନ୍ତୁ ଆମର ଏଇଟା ନିଆରା ଦୀପ, ଯାହାକି ଚତୁର୍ଦ୍ଦଶୀ ଯାଉଥିବ, ଅମାବାସ୍ୟା ହେଉଥିବ, ସେ ଯେଉଁ ତିଥି କଳାରେ କି ଯେଉଁ ଉଠେ ସନ୍ଧି ମୁହୂର୍ତ୍ତରେ, ଯାହାକି ସବୁ ମନ୍ଦିର ରାତି 10ଟା, 11ଟା, 12ଟା ଏମିତି ଉଠେଇ ଦିଅନ୍ତି। ଆମର ପୁରା ରାତି 4ଟା ହେଇଯାଏ। ସ୍ୱତନ୍ତ୍ର ପୂଜାବିଧି, ଯେଉଁ ପ୍ରହର ପୂଜା ମାନେ ରହିଛି, ମାନେ ରାତି 12ଟାରୁ ପ୍ରହର ପୂଜା ଆରମ୍ଭ। ସେ ପ୍ରହର ପୂଜାର ସ୍ୱତନ୍ତ୍ର ତାର କିମ୍ବଦନ୍ତୀ ରହିଛି। ତାର କେବଳ ଘୃତ ସ୍ନାନ ଅଛି, ମଧୁ ସ୍ନାନ ଅଛି, ଦଧି ସ୍ନାନ ଅଛି, ଆପଣଙ୍କର ପଞ୍ଚାମୃତ ସ୍ନାନ ଅଛି, ଶୁଦ୍ଧୋଦକ ଜଳନ ସ୍ନାନ ଅଛି, 108 କୁମ୍ଭ ସ୍ନାନ ଅଛି, ବିଭିନ୍ନ ପ୍ରକାର ସ୍ନାନ। ଯେଉଁ ଚତୁର୍ଥ ପ୍ରହର ଯେଉଁ ପୂଜା ହୁଏ, ତା ଦେହର ମାନେ ପୁସ୍ତକ ଆଚାର୍ଯ୍ୟ, ବୈଦିକୀ ଏପଟେ କୁଣ୍ଡର ସଂସ୍କାର ହୋଇ ଅଗ୍ନି ଜାଗ୍ରତ ଥିବେ। ତେଣୁକରି ସେ ପୂଜାର ମାହାତ୍ମ୍ୟ ଅଲଗା। ତେଣୁକରି ତାକୁ ତ କେହି ଦେଖନ୍ତିନି। ଯାହା ହଉ, ଭଲ ଭାବେ ମହାପ୍ରଭୁଙ୍କର ସେ ପୂଜା ସମାପନ ହୁଏ। ଏଇଟା କିମ୍ବଦନ୍ତୀ ଅଛି ଯାହାକି। କିନ୍ତୁ ଏଇଟା ଚତୁର୍ଦ୍ଦଶୀରେ ଏଇଟା ଏମିତି ସନ୍ଧ୍ୟା ଧୂପ ପରେ ପରେ ଏଇଟା ଉଠିଯାଏ ଭକ୍ତମାନଙ୍କ ଗହଣରେ। ଆଉ ସେ ଆଖଣ୍ଡଳମଣି।